ସବ୍ ଡିଭିଜନ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଜଳେଶ୍ୱରକୁ ସବ୍ ଡିଭିଜନ କରିବା ଆମର ଦାବି। ଜଳେଶ୍ୱରକୁ ସବ୍ ଡିଭିଜନ କରିବା ଆମର ଦାବି। ଜଳେଶ୍ୱରକୁ ବନ୍ଦ କରିବା।
ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 7 ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଜଳେଶ୍ୱର ପୌର ପରିଷଦରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୈନିକ ହାଟ ସମେତ ସମସ୍ତ ଦୋକାନ ବଜାର ଏବଂ ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୂର୍ବରୁ ଜଳେଶ୍ୱରର ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସବଡିଭିଜନ ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12,000 ଲୋକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜି ହଜାର ହଜାର ଛାତ୍ର ଏବଂ ଅଞ୍ଚଳବାସୀ ଏହି ବନ୍ଦରେ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକକୁ ନେଇ ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ 1997 ମସିହାଠାରୁ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ସବଡିଭିଜନ ମାନ୍ୟତା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ ବାରମ୍ବାର ଦାବି ସତ୍ତ୍ୱେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଜଳେଶ୍ୱର ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି।
ପରିଚୟ ଦେବେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଜଳେଶ୍ୱରକୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ସରକାର ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ଘୋଷଣା କଲେ ନାହିଁ ବା ଯେଉଁମାନେ ନେତୃମଣ୍ଡଳୀ ମଧ୍ୟ ପ୍ରତିଶ୍ରୁତି ଦେଇ ସବ୍ ଡିଭିଜନକୁ ଘୋଷଣା କରିବା ପାଇଁ ଭୋଟ ନେଲେ, ସେମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଜଳେଶ୍ୱର ଯୁବ ଛାତ୍ର ସଂଗଠନ ତରଫରୁ ଆଜି 8 ଘଣ୍ଟିଆ ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ କଥାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଜଳେଶ୍ୱର ଲୋକଙ୍କର ସମ୍ମାନ ପାଇଁ ଏବଂ ହକ୍ ପାଇଁ, ବିକାଶ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ।
କେମିତି ଲୋକଙ୍କର ସହଯୋଗ ଅଛି ଏଠି?
ଆଜି ଆମେ ଯାହା ଉପଲବ୍ଧି କଲୁ ଯେ ଜଳେଶ୍ୱରବାସୀ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର, ଚକ ଅଖ, ସରକାରୀ କାର୍ଯ୍ୟାଳୟ ସବୁକିଛି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଛୁ ଯେ ଜଳେଶ୍ୱରବାସୀ ଏ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ଦେଖନ୍ତୁ, ଆମେ ନଭେମ୍ବର ମାସ ପାଖରୁ, ଗତ ନଭେମ୍ବର 2022 ପାଖରୁ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି ନେଇ ଆମେ ବାରମ୍ବାର ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ସେ ଏହି ବିଷୟରେ ଆମେ 10,000 ଦସ୍ତଖତ ମଧ୍ୟ ସଂଗ୍ରହ କରିଥିଲୁ ଏବଂ ବିଶାଳ ବାଇକ୍ ରାଲି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଯେତେବେଳେ କୌଣସି ନିଷ୍ପତ୍ତି ମିଳିଲା ନାହିଁ, କୌଣସି ସୂଚନା ମିଳିଲା ନାହିଁ, ବାଧ୍ୟ ହୋଇ ଆମେ ବନ୍ଦ ଡାକରା ଦେଇଥିଲୁ। ଏବଂ ଆଜି ଆପଣ ଦେଖିପାରୁଥିବେ, ଜଳେଶ୍ୱର ସହର ସମ୍ପୂର୍ଣ୍ଣ ଭାବରେ ଅଖଚକ ସବୁ ବନ୍ଦ ହେଇଛି। ଜଳେଶ୍ୱରର ଜନସାଧାରଣ ବିପୁଳ ମାତ୍ରାରେ ଏ ବନ୍ଦକୁ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ସରକାର ବିଚାରକୁ ନେବେ ଏବଂ ଖୁବ୍ ଶୀଘ୍ର ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ।
କୋଉ ଦୋକାନ ଆଜି ଖୋଲିବା ପାଇଁ ରଖିଛନ୍ତି?
ଆମେ କେବଳ ମେଡ଼ିସିନ ଦୋକାନ ଖୋଲିବା ପାଇଁ ରଖିଛୁ। କ୍ଷୀର, ଛେନା ଏଇଭଳିଆ ଦୋକାନ ଯେଉଁଗୁଡ଼ା ମାନେ ଅତ୍ୟାବଶ୍ୟକୀୟ ଭିତରେ ଯାଉଛି, ତା ଛଡ଼ା ସବୁ ବନ୍ଦ ଅଛି।
କେତେ ସମୟ ଯାଏଁ ବନ୍ଦ ରହିବ?
ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ପୁଲିସ ପ୍ରଶାସନରେ କେମିତି ବ୍ୟବସ୍ଥା ରହିଛି?
ନାଇଁ, ପୁଲିସ ପ୍ରଶାସନ ବି ତାଙ୍କର ସେ ବି ଆମକୁ ସହଯୋଗ କରୁଛନ୍ତି। ବ୍ୟବସ୍ଥା ଭଲ ଅଛି, କିଛି ଅସୁବିଧା ନାହିଁ।
ବାଲେଶ୍ୱରରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।